ନାରାୟଣଙ୍କୁ ନାରଦ କହୁଛନ୍ତି, ହେ ପ୍ରଭୁ, ହେ ନାରାୟଣ, ମୋତେ ଆପଣଙ୍କ ରୂପ ଟିକେ ଦେଇଦିଅନ୍ତୁ, ଆପଣଙ୍କର ସୌନ୍ଦର୍ଯ୍ୟ ଟିକେ ମୋତେ ଦେଇଦିଅନ୍ତୁ। ଆପଣଙ୍କ ରୂପ ପାଇଲେ ମୁଁ ସେଇ ଶୀଳନିଧିର କନ୍ୟା ବିଶ୍ୱମୋହିନୀକୁ ବିବାହ କରିପାରିବି। ଯଦି ଆପଣ ଆପଣଙ୍କ ରୂପ ମୋତେ ନ ଦେବେ, ତାହେଲେ ମୁଁ ବିଶ୍ୱକନ୍ୟା ବିଶ୍ୱମୋହିନୀକୁ ବିବାହ କରିପାରିବି ନାହିଁ। ଏହିପରି ଭାବରେ ପ୍ରାର୍ଥନା କରିକି ପ୍ରଭୁ ନାରାୟଣଙ୍କୁ ନାରଦ ତାଙ୍କର ନିଜ ରୂପ ମାଗୁଛନ୍ତି। କହୁଛନ୍ତି, ଆପଣଙ୍କ ରୂପ ମୋତେ କରିଦିଅନ୍ତୁ, ମୁଁ ଟିକେ ଶ୍ରୀଲତିକର ସେଇ କନ୍ୟାକୁ ବିବାହ କରି ଦିଅନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତ ମାନସ ଆରମ୍ଭ କରିବା। ପ୍ରଭୁ ଶ୍ରୀରାମଙ୍କର ସେଇ ଅମୃତମୟୀ ଗାଥାକୁ ଗାନ କରିବା, ଶ୍ରବଣ କରିବା ଆଉ ନିଜର ମନ ଆଉ ନିଜର ଆତ୍ମାକୁ ପବିତ୍ର କରିବା। ଦେଖନ୍ତୁ ଆଜ୍ଞା, ସତ କଥା ମୁଁ କହୁଛି, ରାମଚରିତ ମାନସ ଯେଉଁମାନେ ଶୁଣନ୍ତି ବା ଯେଉଁମାନେ ପଢ଼ନ୍ତି, ସେମାନେ କେତେ କେତେ ପାପରୁ ମୁକ୍ତି ହୋଇଯାଆନ୍ତି। ତ ଆମେ ରାମଚରିତ ମାନସକୁ ସବୁଦିନ ଶୁଣିବା ନିହାତି ଆବଶ୍ୟକ। ଆଉ ଯଦି ଆମ ପାଖରେ ସୁଯୋଗ ଅଛି, ଆମେ ରାମଚରିତ ପଢ଼ିଲେ ମଧ୍ୟ ଆହୁରି ବଢ଼ିଆ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ରାମଚରିତ ମାନସର 131 ନମ୍ବର ଦୋହା ସହିତ ଚାରିଟା ଚୌପାଇ ଶୁଣେଇବି। ଆପଣମାନେ ଟିକେ ଶୁଣନ୍ତୁ, ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଆଉ ଆମର ଏଇ ପାପ ସଂସାରରୁ, ଏ ପାପ ଦୁନିଆରୁ ଆମେ କେମିତି ମୁକ୍ତି ପାଇବା, ସେ ବ୍ୟବସ୍ଥା ଜଲ୍ଦି ଜଲ୍ଦି ଆମେ କରିବା ଆବଶ୍ୟକ। ଭଗବାନଙ୍କୁ କ'ଣ ନିଜର କରିବା ଆବଶ୍ୟକ। ଦେଖନ୍ତୁ, ଆଜିର ରାମଚରିତ ମାନସରେ ଆମେ ପଢ଼ିବା, ନାରଦ ଯାଇକି ଯେତେବେଳେ ଶୀଳନିଧିଙ୍କ ରାଜାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କର କନ୍ୟାକୁ ଦେଖିଛନ୍ତି। ତାଙ୍କର କନ୍ୟା ବିଶ୍ୱମୋହିନୀକୁ ଦେଖିକି ନାରଦଙ୍କ ମନରେ ଅତ୍ୟନ୍ତ ପ୍ରେମଜାତ ହୋଇଛି। ଆଉ ନାରଦ ମନେ ମନେ ଚିନ୍ତା କରିଛନ୍ତି, ଏଇ ବିଶ୍ୱମୋହିନୀକି କେମିତି ସେ ବିବାହ କରିବେ। ତାପରେ କ'ଣ କରିଛନ୍ତି? ବିଶ୍ୱମୋହିନୀକି ବିବାହ କରିବା ପାଇଁ ନିଜେ ଉପାୟ ଚିନ୍ତା କରୁଛନ୍ତି ଆଉ ଭଗବାନଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ସେଇ ବିଷୟରେ ଆଜି ପଢ଼ିବା। ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଜି 131 ନମ୍ବର ଦୋହାଟି ପଢ଼ିକି ଶୁଣାଉଛି। ଓମ୍ ଗୁରୁଦେବାୟ ନମଃ, ଓମ୍ ଗୁରୁଦେବାୟ ନମଃ, ଓମ୍ ଗୁରୁଦେବାୟ ନମଃ। ଦେଖନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା 131 ନମ୍ବର ଦୋହା। ଏହି ଅବସର ଚାହି ପରମ ଶୋଭା ରୂପ ବିଶାଲ, ଯୋ ବିଲୋକି ଯେଇ କୁଆରୀ ତବ ମୈଲି ଜୟମାଲ। କଣ କହିଲେ ନା, ଏତିକି ବେଳେ ତ ମୋର ପରମ ସୌନ୍ଦର୍ଯ୍ୟ ଓ ବିଶାଳ ରୂପ ହୋଇଯିବା ଦରକାର। ତାହା ଦେଖିଲେ ହିଁ ରାଜକୁମାରୀ ମୋ ଉପରେ ଖୁସି ହେଇ ମୋ ଗଳାରେ ବରଣମାଳା ଲମ୍ବାଇ ଦେବେ। ଏଇଠି ନାରଦ ମୁନି କହୁଛନ୍ତି, ଯେତେବେଳେ ବିଶ୍ୱମୋହିନୀକି ଦେଖିକି ମୋହିତ ହୋଇଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ଏହି ସମୟରେ ମୋର ରୂପ ଅତ୍ୟନ୍ତ ସୁନ୍ଦର ହେବା ଆବଶ୍ୟକ। ମୋର ରୂପ ଏପରି ହେବା ଆବଶ୍ୟକ, ଯେତେ ରାଜକୁମାର ଆସିଲେ ମଧ୍ୟ ରାଜକୁମାରୀ କେବଳ ମୋରି ଗଳାରେ ହିଁ ବରଣମାଳା ଦେଇକି ମୋତେ ବିବାହ କରିବେ। ତ ଏଇ କଥା ନାରଦ ମୁନି ମନେ ମନେ ଚିନ୍ତା କରୁଛନ୍ତି ଆଉ ମନେ ମନେ ମଧ୍ୟ ଖୁସି ହେଉଛନ୍ତି। 1 ନମ୍ବର ଚୌପାଇ। ହରିସନ ମାଗଉ ସୁନ୍ଦରତାଇ, ହୋଇ ଜାତ ଗହରୁ ଅତି ଭାଇ। ମୋରେ ହିତ ହରି ସମ ନାହିଁ କଉ, ଏହି ଅବସର ସହାୟ ସୋ ହଉ। କହୁଛନ୍ତି ନାରଦ ମୁନି, କ'ଣ କହୁଛନ୍ତି? କହୁଛନ୍ତି, ଯାଉଛି ଗୋଟିଏ କାମ କରିବି। କ'ଣ କାମ କରିବି? ଭଗବାନଙ୍କୁ ସୌନ୍ଦର୍ଯ୍ୟ ମାଗିବି, ପ୍ରଭୁ ନାରାୟଣଙ୍କୁ ସୌନ୍ଦର୍ଯ୍ୟ ମାଗିବି। ଭଗବାନ ନାରାୟଣ ହେଉଛନ୍ତି ତ ଏ ସଂସାରରେ ବିଶ୍ୱର ହେଉଛନ୍ତି ଭଗବାନ। ତାଙ୍କ ରୂପ ଯଦି ମୁଁ ନେଇଯିବି, ତ ମୋତେ ରାଜକୁମାରୀ ବିବାହ କରିବେ ହିଁ କରିବେ, ତାଙ୍କ ଛଡ଼ା ଆଉ କିଛି ବାଟ ହିଁ ନାହିଁ। ଭଗବାନଙ୍କୁ ସୌନ୍ଦର୍ଯ୍ୟ ମାଗିବି, କିନ୍ତୁ ଭାଇ, ବର୍ତ୍ତମାନ ତାଙ୍କ ପାଖକୁ ଗଲେ ତ ବହୁତ ବିଳମ୍ବ ହୋଇଯିବ। ନାରଦ କହୁଛନ୍ତି, ତାଙ୍କ ପାଖକୁ ଯାଇକି ପୁଣି ଆସିବାକୁ ବହୁତ ବିଳମ୍ବ ହୋଇଯିବ। ଅନ୍ୟ ଦୃଷ୍ଟିରୁ ଦେଖିଲେ ମୋର ତ ଶ୍ରୀହରିଙ୍କ ପରି ଆଉ କେହି ହିତକାଂକ୍ଷୀ ନାହାନ୍ତି। ତେଣୁ ଏହି ସମୟରେ ସେ ହିଁ ମୋର ସାହା ହୁଅନ୍ତୁ। ନାରଦ ମୁନି ମନେ ମନେ ଚିନ୍ତା କରୁଛନ୍ତି ଆଉ କହୁଛନ୍ତି, ମୋର କେବଳ ହିତକାଂକ୍ଷୀ ହେଉଛନ୍ତି ମୋ ପ୍ରଭୁ ନାରାୟଣ। ଯଦି ସେ ମୋତେ ଆଶୀର୍ବାଦ ଦେଇଦେଲେ, ତାଙ୍କ ରୂପ ଯଦି ମୋତେ ଟିକେ ଦେଇଦେବେ, ତାହେଲେ ଏ ଶୀଳନିଧିର କନ୍ୟା ବିଶ୍ୱମୋହିନୀକୁ ମୁଁ ନିଶ୍ଚିନ୍ତ ଭାବରେ ବିବାହ କରିବି, ମୋତେ କେହି ଅଟକେଇ ପାରିବେ ନାହିଁ। 2 ନମ୍ବର ଚୌପାଇ। ବହୁ ବିଧି ବିନୟ କିନି ତେହି କାଲା, ପ୍ରଗଟେଉ ପ୍ରଭୁ କୌତୁକି କୃପାଲା। ପ୍ରଭୁ ବିଲୋକି ମୁନି ନୟନ ଜୁଡ଼ାନେ, ହୋଇ କାଜୁହିଏ ହରସାନେ। ଦେଖନ୍ତୁ ଆଜ୍ଞା, ବହୁବିଧି ବିନୟ କିନ୍ନି ତେହି କାଲା। ଦେଖନ୍ତୁ, ବୁଝନ୍ତୁ, ଏହିପରି କହି ନାରଦ ଭଗବାନଙ୍କୁ ଅନେକ ପ୍ରକାର ପ୍ରାର୍ଥନା କଲେ, ଭଗବାନ ନାରାୟଣଙ୍କୁ ଅନେକ ପ୍ରକାର ସ୍ତୁତି କଲେ। ପ୍ରଗଟେଉ ପ୍ରଭୁ କୌତୁକୀ କୃପାଲା। ଆଉ ଲୀଳାମୟ କୃପାଳୁ ପ୍ରଭୁ ସେଠାରେ ଆସି ପ୍ରକଟ ହୋଇ ଗଲେ। ପ୍ରଭୁ ବିଲୋକି ମୁନି ନୟନ ଜୁଡ଼ାନେ। ପ୍ରଭୁଙ୍କୁ ଦେଖି ନାରଦ ନେତ୍ର ଶୀତଳ ହେଇଗଲା। ଯେତେବେଳେ ପ୍ରଭୁ ନାରାୟଣଙ୍କୁ ଦେଖିଦେଇଛନ୍ତି, ନାରଦଙ୍କର ନେତ୍ର ଶୀତଳ ହେଇଗଲା, ନାରଦଙ୍କ ମନ ଶାନ୍ତ ହେଇଗଲା ଆଉ ନାରଦ ମନେ ମନେ ଖୁସି ହୋଇ ଗଲେ। ତାପରେ ହୋଇ କାଜୁ ହିଏ ହରସାନେ। ଏଥର କାମ ହୋଇଯିବ ବୋଲି ଭାବି ନାରଦ ମନେ ମନେ ଅତ୍ୟନ୍ତ ଖୁସି ହେଲେ। ନାରଦ ଭାବିଲେ, ମୋର ପ୍ରଭୁ ଆସିଗଲେ, ମୋର ଭଗବାନ ଆସିଗଲେ, ଏଥର ମୋର କାମ ହେଇଯିବ, ମୁଁ ଯାହା ଚାହୁଁଛି ମୋତେ ମିଳିଯିବ। 3 ନମ୍ବର ଚୌପାଇ। ଅତି ଆରତି କହି କଥା ଶୁନାଇ, କରହୁ କୃପା କରି ହଉ ସହାଇ। ଆପନ ରୂପ ଦେଉ ପ୍ରଭୁ ମୋହି, ଆନ ଭାତି ନହି ପାୱ ହୋଇ। କଣ କହୁଛନ୍ତି? ଅତି ଆରତି କହି କଥା ଶୁନାଇ। ଦେଖନ୍ତୁ ଆଜ୍ଞା, ନାରଦ ବହୁତ ଦୈନ୍ୟ ପ୍ରକାଶ କରି ଭଗବାନଙ୍କୁ ସବୁ କଥା ଶୁଣାଇଲେ। ଯେତେବେଳେ ନାରଦଙ୍କ ସାମ୍ନାରେ ଭଗବାନ ଆସି ପ୍ରକଟ ହୋଇଯାଇଛନ୍ତି, ନାରଦ କଣ କଲେ? ଅତ୍ୟନ୍ତ ଧୀର ଭାବରେ, ଧୀର କଣ୍ଠରେ ସମସ୍ତ କଥା ଭଗବାନଙ୍କୁ ଶୁଣାଇବାକୁ ଲାଗି ଗଲେ। ତାପରେ ଏବଂ ପ୍ରାର୍ଥନା ମଧ୍ୟ କଲେ। କଣ ପ୍ରାର୍ଥନା କଲେ? ହେ ପ୍ରଭୁ, ମୋତେ କୃପା କରନ୍ତୁ। କଣ କୃପା କରନ୍ତୁ? ମୋତେ ସହାୟକ କରନ୍ତୁ। ହେ ପ୍ରଭୁ, ମୋତେ ଆପଣଙ୍କ ରୂପ ଦେଇ ଦିଅନ୍ତୁ, ଅନ୍ୟ କୌଣସି ଉପାୟରେ ମୁଁ ସେଇ ରାଜକନ୍ୟାକୁ ପାଇପାରିବି ନାହିଁ, କହୁଛନ୍ତି। ତାପରେ ଦେଖନ୍ତୁ 4 ନମ୍ବର ଚୌପାଇ। ଯେହି ବିଧି ନାଥ ହୋଇ ହିତ ମୋରା, କରହୁ ସବେଗି ଦାସ ମହି ତୋରା। ନିଜ ମାୟା ବଲ ଦେଖି ବିଶାଲା, ହିୟ ହସି ବୋଲେ ଦୀନ ଦୟାଲା। ଏଇଠି ନାରଦ ଗୋଟିଏ ଭୁଲ କରିଦେଲେ। କଣ? ତୁମେ ତ ମାଗିଲ କି ପ୍ରଭୁ, ଆପଣଙ୍କ ସୌନ୍ଦର୍ଯ୍ୟ ମୋତେ ଦେଇଦିଅନ୍ତୁ, ମୁଁ କନ୍ୟାକୁ ବିବାହ କରିବି। ତାପରେ ପୁଣି ଗୋଟେ କଥା କହିଦେଲେ, ଗୋଟିଏ ଭୁଲ କରିଦେଲେ। କଣ ଭୁଲ କରିଦେଲେ? ଦେଖନ୍ତୁ, 4 ନମ୍ବର ଚୌପାଇରେ କଣ କୁହାଗଲା ନା, ହେ ପ୍ରଭୁ, ଯେହି ବିଧି ନାଥ ହୋଇ ହିତ ମୋରା। ହେ ପ୍ରଭୁ, ଯାହା କଲେ ମୋର ମଙ୍ଗଳ ହେବ, ହେ ପ୍ରଭୁ, ଯାହା କଲେ ମୋର ମଙ୍ଗଳ ହେବ, ଆପଣ ଶୀଘ୍ର ତାହା ହିଁ କରନ୍ତୁ, ମୁଁ ଆପଣଙ୍କର ଦାସ। ନିଜ ମାୟାରେ ବିରାଟ ଶକ୍ତି ଦେଖି ଦୀନଦୟାଳ ଭଗବାନ ମନେ ମନେ ହସିଲେ ଓ କହିଲେ। ଦେଖନ୍ତୁ କଣ କହିଲେ। ଏଣେ କହିଲେ, ଏଣେ କହୁଛନ୍ତି ପ୍ରଭୁ, ଆପଣଙ୍କର ରୂପ ମୋତେ ଦେଇ ଦିଅନ୍ତୁ, ମୁଁ ସେଇ ବିଶ୍ୱମୋହିନୀକୁ ବିବାହ କରିବି। ଏଣେ କହୁଛନ୍ତି ପ୍ରଭୁ, ଯାହା ମୋର ହିତ ହବ ଆପଣ ସେଇ କାର୍ଯ୍ୟ କରନ୍ତୁ। ଆଉ ସଦାବେଳେ ମନେ ରଖନ୍ତୁ, ଭଗବାନ ସଦାବେଳେ ଭକ୍ତଙ୍କର ମଙ୍ଗଳ କାମନା କରନ୍ତି, ହିତ କାମନା କରନ୍ତି, ତାଙ୍କୁ କେବେ ବି ବିପଦରେ ପକାଇବାକୁ ଚେଷ୍ଟା କରନ୍ତି ନାହିଁ। ଆଉ ଏଠି ଭଗବାନ ଦେଖିଛନ୍ତି, ଯେତେବେଳେ ନାରଦ ମୋତେ କହୁଛନ୍ତି ଯାହା ମୋର ହିତ ହବ ମୋତେ ସେୟା କରନ୍ତୁ, ତାହେଲେ ମୁଁ ଯାହା ନାରଦଙ୍କର ହିତ ହବ ମୁଁ ସେଇ ରୂପ ହିଁ ନାରଦଙ୍କୁ ଦେଇଦେବି। ଏମିତି ଭାବରେ କହିକି ଭଗବାନ ଲାଷ୍ଟକୁ କ'ଣ କରିଛନ୍ତି? ମର୍କଟ ରୂପ ଦେଇ ଦେଇଛନ୍ତି ନାରଦକୁ। ଯାହା ତୁମର ଏଇ ରୂପରେ ତୁମର ହିତ ହବ, ତୁମେ ଏଇ ରୂପ ନେଇକି ଯାଅ, ତୁମକୁ ଶୀଳନିଧିର କନ୍ୟା ତ ମିଳିବ ନାହିଁ, ତୁମେ ତୁମର ଅହଙ୍କାର ବୁଝିପାରିବ ବୋଲିକିରି ନାରଦ ମନେ ମନେ ଭାବିକି ହସିବାକୁ ଲାଗିଛନ୍ତି। କେତେ ସୁନ୍ଦର କଥା ଆଜିର ରାମଚରିତ ମାନସରେ ମୁଁ ଆପଣଙ୍କୁ ଶୁଣେଇଛି। ଆମେ ଆଜି ପଢ଼ିଛନ୍ତି ରାମଚରିତ ମାନସର ବାଳକାଣ୍ଡର 131 ନମ୍ବର ଦୋହା। ଆଜିର 131 ନମ୍ବର ଦୋହାରେ ନାରଦ ମୁନି କେମିତି ଯାଇକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଆଉ ଶୀଳନିଧିର କନ୍ୟାକୁ ବିବାହ ପାଇଁକି ମନେ ମନେ ଖୁସି ହେଉଛନ୍ତି। କାଲିକି ଆମେ ପଢ଼ିବା ଶୀଳନିଧିର ଯେଉଁ ଶୀଳନିଧି କନ୍ୟା ଯେଉଁ ବିଶ୍ୱମୋହିନୀର ଯେଉଁ ସ୍ୱୟଂବରଟି ହେବ, ସେ ସ୍ୱୟଂବରରେ ଯାଇକି ନାରଦ ମୁନି ପହଞ୍ଚିବେ, ତାପରେ କ'ଣ ହେବ ଆମେ କାଲିକି ପଢ଼ିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ଆଜି ତ ସମୟ ଇସାରା କଲାଣି, ଆମକୁ ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବା କାଲି ସନ୍ଧ୍ୟାରେ ରାମଚରିତ ମାନସର 132 ନମ୍ବର ଦ୍ୱାର ସହିତ। ହର ହର ମହାଦେବ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।